ପଞ୍ଚମରେ ଦିବାକର ଶ୍ୟାମ ସୁକରୁଣା କର। ପଞ୍ଚମରେ ଦିବାକର ଶ୍ୟାମ ସୁକରୁଣା କର। କହେ ଭାସ୍କର ତିମିର, କହେ ଭାସ୍କର ତିମିର, ଜୟ ସତ୍ୟ ନାରାୟଣ ପଞ୍ଚଦେବଙ୍କ ଚରଣେ। କରୁଅଛି ନିବେଦନ ପଞ୍ଚଦେବଙ୍କ ଚରଣେ। ପଞ୍ଚଦେବ ବନ୍ଦନା ହୋଇଲା ସମ୍ପୂର୍ଣ୍ଣ। ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ ସଭାଜନ। ବୋଳାନନ୍ଦେ କବାର ହରି ହରି ବୋଲ, ବୋଳାନନ୍ଦେ କବାର ହରି ହରି ବୋଲ। ଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଅନନ୍ତଙ୍କ ବିହାରୀ କମଳା ବିଳାସୀ। ଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, ଅନନ୍ତଙ୍କ ବିହାରୀ କମଳା ବିଳାସୀ। ରାମ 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 ପ୍ରଭୁ ରାଜୀବ ଲୋଚନ, ରାମ ନାମ ଅମଲା ଲଙ୍କାର ରାବଣ। ବୋଳାନନ୍ଦ କୁମାର ହରି ବୋଲ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବଂ। ସ୍ୱର୍ଗାରୋହଣ ପାଳଂ ଷୋଳ ପୂଜାଂ ଚଉଦକ୍ଷରୀ। ହିନ୍ଦୁ କହେ ନାରାୟଣ ରାମକୃଷ୍ଣ ହରି, ମୁସଲମାନ କହେ ପୀର ଶୂନ୍ୟ ରୂପଧାରୀ। ଏ ପୁତ୍ର ପାଉ ଶିରିଣୀ ଦିଅ ପାଲାର ବିଧାନ ଧର୍ମ ପାଲା ବୋଲି। ଏ ବୋଲି ପାଲା କାହାର କଥନ, ଯାହା ଯାହା ହୋଇ ହେ ସମ୍ମାନୟ ଧର୍ମର ପୂଜନ। ଏକାସନରେ ପୂଜେ ହିନ୍ଦୁ ମୁସଲମାନ। ଏ କବିଙ୍କର ପରି କବି କର୍ଣ୍ଣ ଭକ୍ତ ବୀର, ସତ୍ୟ ବୀର ଧର୍ମ ବୋଲି କରିଲେ ପ୍ରଚାର। ଏ 16 ବର୍ଷ ପୂଜା କାହିଁ ହୋଇ ସେ କଥା ଏ କହିବା ପାଇଁ ସାଧବେ ବଢ଼ାଇଛି ମଥା। ଏ ଚାଣକ୍ୟ ଶୁକ୍ଲେ ଶ୍ଲୋକେ ଯାହା ଲେଖନ ହୋଇଛି, ସେ କଥାକୁ ନିମ୍ନ ପାଦେ ମୁହିଁ ବୁଝାଉଛି। ଏ 5 ବର୍ଷ ଯାଏ ପୁତ୍ରେ ଲାଳନ ପାଳନ, 10 ବର୍ଷ ପର୍ଯ୍ୟନ୍ତେ କରିବ ତାଡ଼ନ। 16 ବର୍ଷ ପୁତ୍ରେ ମିତ୍ର ପ୍ରାୟ ଆଚରିଣ ଆଚରିବ, ତେଣୁ 16 ବର୍ଷ ଯାଏ ପୂଜା କରୁଥିବ। ବୁଦ୍ଧି ବିବେକ ହୋଇଲେ ପୂଜା ଉଦଯାପନ କରି ଶିରିଣୀ ବାଣ୍ଟିବ ଆନନ୍ଦିତ ମନ। 16 ବର୍ଷେ ଯେଉଁ ପାଲା କବି
ନନା, ଶ୍ରୀ କର୍ପୂର ଟିକେ ପକେଇଦେବି କି?
ଆଜ୍ଞା?
ଶ୍ରୀ କର୍ପୂର ଯୋଉ ଅଛି ଭୋଗରେ।
ହଁ, ଏଥିରେ?
ହଁ।
ଟିକେ ନା।
ଟିକେ ପକେଇଦେବି?
ଟିକେ ଜଷ୍ଟ ଶ୍ରୀକର୍ପୂର ଥାଉ ନହେଲେ।
ଥାଉ ନହେଲେ।
ଥାଉ।
ହଉ।
ଓಂ ଜନ୍ମା ପୂଜା କରୁଥିବ, ବୁଦ୍ଧି ବିବେକ ହୋଇଲେ ପୂଜା ଉଦଯାପନ କରି ଶିରିଣୀ ବାଣ୍ଟିବ ଆନନ୍ଦିତ ମନ। 16 ବର୍ଷ ଯେଉଁ ପାଲା କବି କର୍ଣ୍ଣ ଲେଖିଥିଲେ, ଜନ୍ମାନ୍ତେ କିପରି ପ୍ରଭୁ ସ୍ୱର୍ଗ ପୁରେ ଗଲେ। ଏ ପ୍ରଥମରେ ଶାହଜାଦି ଗର୍ଭରେ ଜନ୍ମିଲେ, ଦ୍ୱିତୀୟରେ ପଦ୍ମଲୋଚନ ପାଲା ଭିଆଇଲେ, ତୃତୀୟରେ ମର୍ଦ୍ଦଗାଦି ଜନ୍ମ ପାଲା ହେଲା, ଚତୁର୍ଥରେ ମର୍ଦ୍ଦଗାଦି ବିବାହ ବଢ଼ାଇଲା, ପଞ୍ଚମରେ ବିଦ୍ୟାଧର ନୀଳା କଲେ ବସି, ଷଷ୍ଠେ ସଦାନନ୍ଦ ସାଧୁ ମନ୍ଦିରେ ରସି, ମଦନ ସୁନ୍ଦର ସପ୍ତ ପାଲାର ବିଧାନ, ଅଷ୍ଟମରେ ଫାସିଆରା କଲେ ଆୟୋଜନ, ନବମରେ ପାଲା କଲେ ଶଙ୍କର ଗୁଡ଼ିଆ, ଦଶମେ ଦୁର୍ଜନ ସିଂହେ କଲେ ପ୍ରଭୁ ଦୟା, ହେଲା ଚାନ୍ଦ ଏକାଦଶ, ଦ୍ୱାଦଶେ ଉଗ୍ରତାରା କାଠୁରିଆ ବୋଲି ପାଲା ତ୍ରୟୋଦଶେ ହେଲା, ଚତୁର୍ଦଶେ ମାୟା କଲେ ଲକ୍ଷ୍ମଣ କୁମାର, ଅଭିନବଦନେ ଦୟା କଲେ ସତ୍ୟ ପୀର। ଏହିପରି ପଞ୍ଚଦଶୀଳା କରି ପୂର୍ଣ୍ଣ ମନସ୍ଥ କରିଲେ ଯିବେ ପ୍ରଭୁ ସ୍ୱର୍ଗ ଧାମ। ଏ ପାଦ ପଦମ ଚିନ୍ତା କରି କହେ କବି କର୍ଣ୍ଣ, ହରି ହରି ବୋଲ ମନ ବାଞ୍ଛା ହେଉ ପୂର୍ଣ୍ଣ, ହରି ହରି ବୋଲ ମନ ବାଞ୍ଛା ହେଉ ପୂର୍ଣ୍ଣ। ଏ ଭାରତର ଦକ୍ଷିଣରେ କାଞ୍ଚି ନାମପୁର, ଭୀମକ ବୋଲି ଥିଲା ଏକ ଆଦମ ଫକୀର, ମୁସଲମାନ ହୋଇ ମଧ୍ୟ ପୂଜେ ହିନ୍ଦୁ ଦେବ, ଅନ୍ତରେ ଡାକେ ସର୍ବ କାଳେ ବାସୁଦେବ। ଏ ମନେ ମନେ କହେ ତୁମ୍ଭ ଭଳି ଜଣେ ନାହିଁ, ଆନନ୍ଦ ହୁଅନ୍ତି ପ୍ରଭୁ ପାଖେ ଥରେ ପାଇ। ଏ କାହିଁ ଅଛ ନଟବର ଦେଖା ଦିଅ ବାରେ, ଚନ୍ଦନ ଚର୍ଚ୍ଚିତ କରି ନୀଳ କଳେ ମରେ। ତୁମ୍ଭେ ମୋର ପୁତ୍ର ପ୍ରଭୁ, ତୁମ୍ଭେ ମୋ ଦୁହିତା, ମୋର ପରିବାରେ ତୁମ୍ଭ ବିନା ଅନ୍ୟ ଚିନ୍ତା। ଏହିପରି ଦିନ କାଟେ ଆଦିମ ଫକୀର, ସନ୍ତାନ ସନ୍ତତି କୋଳେ ନଥାନ୍ତି ତାଙ୍କର। ଏ କାଳକ୍ରମେ ଫକୀର ଭାର୍ଯ୍ୟା ହେଲେ ଗର୍ଭବତୀ, ସ୍ୱାଦ ଦ୍ରବ୍ୟ ଆଣିଦେଲେ ଜାଣି ତାଙ୍କ ମତି। ଏ 10 ମାସ ଅନ୍ତେ ଏକ କନ୍ୟା ଜନ୍ମ ହେଲେ, ଏ ପଞ୍ଚୁଆତି ଷଷ୍ଠୀ ବିଧି କର୍ମ କରିଲେ। ଏକବିଂଶ ଦିନେ ନାମକରଣ କରିଲେ, ଚଞ୍ଚଳାକ୍ଷୀ ବୋଲି ତାକୁ ସରବେ ଡାକିଲେ। ସର୍ବବିଦ୍ୟାରେ ସେ କନ୍ୟା ହୋଇଲା ନିପୁଣ, ଏ କଣ୍ଠ ସ୍ୱରେ ବଳିଗଲା ସତେ ବାଣୀ ବିନା। ଏ ବାଣୀ ବିନା ସୁନ୍ଦରୀ ପଣରେ କେହି ନୋହିବେ ସୁତୁଳନା, ନିଜେ ଲକ୍ଷ୍ମୀ ଯହିଁ ବିଜେ କେ ଦେବ ଉପମା। 16 ବରଷକେ କନ୍ୟା କଲା ପଦାର୍ପଣ, ଆଦିମ ଫକୀର ଦେଖି ଚିନ୍ତା କଲେ ମନ। ଏ ଲକ୍ଷ୍ମୀ ପ୍ରାୟ କନ୍ୟା ମୋର କେ ହୋଇବ ବର, ଜାମାନ୍ତା ହୁଅନ୍ତେ ପ୍ରଭୁ ଦେବ ଚକ୍ରଧର। ଏ କିପରି ପାଇବି ମୁହିଁ ହୃଦୟ ଦେବତା, ଏତେ ଭାବି ହୃଦ ମଧ୍ୟେ କଲା ଏକ ଚିନ୍ତା। ଏ ସ୍ୱୟଂବର ବିଧାନକୁ କରିଲା ଭିଆଣ, ଜଟିଳ କାର୍ଯ୍ୟରେ ଯେହୁଁ ହେବ ରାଜମାନ। ଏ ତାର ହସ୍ତେ କନ୍ୟା ମୋର ସମର୍ପିବ ଦେବୀ, ତେବେ ଯାଇ ସିନା ମୁହିଁ ନିଶ୍ଚିନ୍ତ ହୋଇ ରହିବି। ନୂତନ ଭାବରେ ଏକ କୂପ ଖୋଳା ହେଲା, ସୁନ୍ଦର ଭାବରେ ତାର ଫନ୍ଦ ଗଢ଼ା ହେଲା। ଉପରେ ଚାଦର ଏକ ଟଙ୍କା ଏକ ଢଙ୍କା ହୋଇଥିବ, ଚାରିପଟେ ଚାରି ଗୋଟି ଗୁଆ ରଖାଇବ। ତା ଉପରେ ଏ ବସି ଯିଏ ନିମାଜ ପଢ଼ିବ, ତାହାକୁ ଚଞ୍ଚଳାକ୍ଷୀ ମୋହ ବିବାହ ହୋଇବ। ଏତେ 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 ଭାଳି ଡିଙ୍ଗୁରା ସେ ଏ ଚତୁର୍ଦିକେ ଦେଲା, ପ୍ରଭୁ ପାଦ ପଦ୍ମରେ ମନ ଲଗାଇଲା। ପ୍ରଭୁଙ୍କ କାନରେ ଯେଉଁ ଏ କଥା ବାଜିଲା, ଫକୀର ବେଶରେ ପ୍ରଭୁ ବାହାରିଲେ ଭଲା। ଏ କୁଷ୍ଠରଙ୍ଗ ଶରୀରକୁ ଶୁକ୍ଳ ବର୍ଣ୍ଣ ଧୋତି, ସପ୍ତରଙ୍ଗ ଝୁଲା କାନ୍ଧେ ଅଗ୍ନି ପ୍ରାୟ ଜ୍ୟୋତି, କାଖେ ଆଶା ବାଡ଼ି ପୁଣି ଟୋପି ମୁଣ୍ଡେ ଶୋଭା, ମୁଣ୍ଡରେ ପାଚିଲା ଦାଢ଼ି ଭକ୍ତ ମନଲୋଭା, ପାଦେ ଝୁମକି କଠାଉ ଚାଲିଲେ ମହକ କୋଟି। ଏ କୋଟି କାମଦେବ ସମ ନୋହିବେଟି ଲକ୍ଷ୍ୟ। ଏ କାଞ୍ଚିପୁର ଅଭିମୁଖେ ବାହାର ହୋଇଲେ, ଉତ୍ତମ ଶିଷ୍ୟରୁ ବାଛି ଜଣେ ନେଇ ଗଲେ ସଙ୍ଗତରେ ନେଲେ। ଏ ମାୟା ଧରେ ଅଜଣା କି ସଂସାରର କଥା, କମଳିନୀ ଜନ୍ମ ନେଲେ କରିବେ ବ୍ୟବସ୍ଥା, ମିଳନ ହୋଇଲେ ସିନା ବୈକୁଣ୍ଠକୁ ଯିବେ। ଏ କାଞ୍ଚିପୁରେ ମୋ ପୁଅକୁ ଚାହିଁ ବସିଥିବେ। କହୁ କହୁ କାଞ୍ଚିପୁରେ ପ୍ରବେଶ ହୋଇଲେ। କୂପ ପରେ ବସି ସେଉ ନିମାଜ ପଢ଼ିଲେ। ଦେଖି ଆଦିମ ଆଦମ ଫକୀର ଆନନ୍ଦିତ ହେଲା, ଉତ୍ତମ ଆସ୍ଥାନେ ଫକୀରଙ୍କୁ ବସାଇଲା। ବିଶ୍ୱକର୍ମା ଗୁରୁ ଭଳି ବର୍ଦ୍ଧନୀକୁ ଡାକି ବେଦିକା ନିର୍ମାଣ ପାଇଁ ଆଦର୍ଶ ନିରଖି ଇନ୍ଦ୍ର ସଭା ଭଳି ଦେବୀ ନିର୍ମାଣ କରିଲେ। ଗ୍ରାମବାସୀ ଆତ୍ମୀୟଙ୍କୁ ନିମନ୍ତ୍ରଣ ବ୍ରାହ୍ମଣ ପୁରୋହିତଙ୍କୁ ସାଦରେ ଡାକିଣ ବିବାହ ନିମିତ୍ତ ସର୍ବ କଲେ ଆୟୋଜନ।
ଥାଳିଟା ତାପରେ ଥୋଇଦେ। ଥାଳିଟା ତାପରେ ଥୋଇଦେ। ନା, ସେମିତି
ଏ କଳସ ପୂଜନ କରି ହସ୍ତଗଣ୍ଠି କଲେ, ଦେଖି କରି ଦେବଗଣ ପୁଷ୍ପ ବରସିଲେ। ବୈକୁଣ୍ଠ ମାର୍ଗରେ ଏକ ଖସିଲା ବିମାନ, ବିଷ୍ଣୁଦୂତ ଅତିଶୀଳ ସୁଶୀଳ ଗ୍ରହଣ। ଲକ୍ଷ୍ମୀ ନାରାୟଣ ବିମାନରେ ବସାଇଲେ ସର୍ବେ। ସର୍ବେ ଦେଖି ଆଚମ୍ବିତ ହେଉଛନ୍ତି ବୋଲେ ଫକୀର ରୂପରେ ଏ ଫକୀର ରୂପରେ ପ୍ରଭୁ କହୁଛନ୍ତି ବାଣୀ, ସତ୍ୟପୀର ପୂଜା କାଞ୍ଚିପୁରେ କର ଜାଣି, ବିପଦ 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 ଆପଦ ସର୍ବ ଖଣ୍ଡନ ହୋଇବ, ମନାସିଲା ଫଳ ନିଶ୍ଚୟ ସମସ୍ତେ ପାଇବ, ଉତ୍ତମ ସନ୍ତାନ କୋଳେ ଖେଳାଇବ ଯେବେ, ସତ୍ୟପୀର ଶ୍ରୀଙ୍କୁ ପ୍ରଦାନିବ ତେବେ। ହିନ୍ଦୁ ମୁସଲମାନ କି ପୂଜା ଆରମ୍ଭିବ, ପୂଜା କଲେ ଭେଦ ଭାବ କିଛି ନ ରଖିବ, ନୂତନ ଚୌକି କରି ଆସ୍ଥାନ କରିବ, ସୁନା ରୂପା ତମ୍ବା କାଠ ଯାହାକୁ ମିଳିବ, ନୂତନ ବସ୍ତ୍ର ଆଚ୍ଛାଦି କରିବ ସାସ୍ଥାନ, ପାନ ଗୁଆ କଦଳୀକୁ ରଖିବ ବିଧାନ, ତୁଳସୀ ପୁଷ୍ପରେ ଏ ତାଙ୍କୁ କରିବ ମଣ୍ଡଣୀ, କଞ୍ଚା ବାକା ବିଧାନରେ କରିବ ଶ୍ରେଣୀ। ଦୁଗ୍ଧ ଗୁଡ଼ ଅଦା ମହୁ ପ୍ରକାରମ୍ଭ ଫଳ ଗୋଧୂମ ଚୂର୍ଣ୍ଣ ତା ସଙ୍ଗେ ଶୁଦ୍ଧ ଭାବେ ଗୋଳ। ସଂସ୍କୃତରେ ନାମ ତାର ସମ୍ପାଦ ବୋଲାଇ, ସରଳ ଭାଷାରେ ତାକୁ ଶ୍ରେଣୀ ଯେ କହି। ଏ ପଞ୍ଚ କିବା ଦଶ ଉପଚାରେ ପୂଜା କରିବ, ଏ ପାରିଲେ ଷୋଡ଼ଶ ଉପଚାରେ ପୂଜା କରି। ଅଗ୍ରେ କରିବ ପ୍ରଭୁଙ୍କ ନାମ ସଂକୀର୍ତ୍ତନ, କୁଳକର ତାଳ ସଙ୍ଗେ ମଦିରା ବଦନ। ଏ ଚାମର ସେବାର ଲକ୍ଷ୍ମୀପତି ଦୋଷ ହୋଇ ପ୍ରଭୁଙ୍କର ଗୁଣଗାନ କରୁଥିବ ତହିଁ। ଏ ଗୋଟି ଗୋଟି କରି ଯହୁଁ ଷୋଳ ପୂଜା ଷୋଳ ପୂଜା ଦେବ, ଉଦଯାପନ ଭାଳେ ହୋମ ଆହୁତି ନ ଦେବ। ପୁରୋହିତଙ୍କୁ ସନ୍ତୁଷ୍ଟ କରାଇ ବିଧିର ଅନ୍ନ ବସ୍ତ୍ର ଦାନ ଦେବ। ଶକ୍ତି ଅନୁସାରେ ଯେ ଥିଲେ ଦେବ ପାଟମଠା କୁଣ୍ଡଳ ପାଦୁକା। ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପରେ ଏକା। ଏତେ କହି ନାରାୟଣ ଲକ୍ଷ୍ମୀ ସଙ୍ଗ ନେଇ ବୈକୁଣ୍ଠକୁ ଚଳିଗଲେ ଆନନ୍ଦିତ ହୋଇ। ଉପସ୍ଥିତ ଜନ ସର୍ବେ ପ୍ରଣାମ କରିଲେ। ଏ ଘରେ ଘରେ ସତ୍ୟ ପୀର ପୂଜା ଆରମ୍ଭିଲେ। ଏହିପରି ନାରାୟଣ ଲୀଳା ଜଗତରେ ପ୍ରଚାର କରିଗଲେ ପ୍ରଭୁ ବୈକୁଣ୍ଠରେ। ଏ ସଦା ଜୟ ହରି ହରି ଭାବ ସର୍ବଜନ କଳୁଷ ତାରିବେ ପ୍ରଭୁ ଶ୍ରୀ ଶ୍ରୀକୁଞ୍ଜଲୋଚନ। ମାନସିକ କରି ପୂଜା ନ କରିଲେ ଦୋଷ, ଅଳ୍ପ ବହୁତରେ ପ୍ରଭୁ ହୁଅନ୍ତି ସନ୍ତୋଷ। ଏ ପତ୍ର ପୁଷ୍ପ ଫଳ ଯାହା ଯାହାକୁ ମିଳଇ ପ୍ରଭୁଙ୍କ ପାଦରେ ଭକ୍ତି ଭାବେ ସମର୍ପଇ। ଭବିଷ୍ୟ ପୁରାଣିତ ପୂର୍ବ କାହାଣୀ ଏ କବି କର୍ଣ୍ଣ ବିରଚିତ ବିପ୍ରମୁଖ ବାଣୀ, ବିପ୍ରମୁଖ ବାଣୀ। ଏ ପୁସ୍ତକ ଖଣ୍ଡି ଜାଗରେ ଥିବ ରହି, ସର୍ବଦା ଦୟା କରିବେ ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ। ଲକ୍ଷ୍ମୀ ରହିବେ ନିଶ୍ଚଳ ବାଣୀ କଣ୍ଠେ ବାସ ଦୟା, ଧର୍ମ ଭାବ ସେହୁ କରିବ ପ୍ରକାଶ। ଉତ୍ତମ ସନ୍ତାନ ପୁଣି ଲଭିବ ସେ ଜନ, ମରଣାନ୍ତେ ନିଶ୍ଚୟ ଯିବ ବୈକୁଣ୍ଠ ଧାମ। ଦୟାନିଧି କହେ ତାର ଗୁରୁପାଦ ଚିନ୍ତି, ଦୟା କରୁଥିବ ପ୍ରଭୁ ଦେବ ଶ୍ରୀପତି। ଚତୁର୍ବର୍ଗ ଦାତା ସେହି ପ୍ରଭୁ ନାରାୟଣ ବର୍ଣ୍ଣିବ କି ମୁହିଁ ଅଧମ ବ୍ରାହ୍ମଣ। କେବଳ ତାଙ୍କ ଦୟାରୁ ଲେଖିଲି ଏ କଥା, ତାଙ୍କ ବିନା ସ୍ଥିର ତ କାହୁଁ ହେବ ଏହି ମଥା। ପିତା ଦାମୋଦର ବିପ୍ର ମାତା ସୀତା ଦେବୀ, ଆଶୀର୍ବାଦ ଭିକ୍ଷା କରେ ତାଙ୍କ ପାଦ ଭାବି। ଏହିଟାରୁ ପାଲାପଦ କଲି ସମାପନ, ହରିବଲ ହୁଳ ହୁଳି ଦିଅ ସର୍ବଜନ। ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧ୍ୟାନ, ସଂସାର ମଧ୍ୟରେ ବାଣୀ ରାମ ସଂକୀର୍ତ୍ତନ। ଆଉ ଥରେ ହରିବଲ ବୋଲ ସର୍ବଜନ, ସମସ୍ତଙ୍କ ମନ ବାଞ୍ଛା କରନ୍ତୁ ପୂରଣ। ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ଦୀନବନ୍ଧୁ ମହାବାହୁ। ହରିବଳ ହୁଳ ହୁଳି ଦିଅ ସମସ୍ତଙ୍କ ଦୁଃଖ ଯାଉ ହେ, ସମସ୍ତଙ୍କ ଦୁଃଖ ଯାଉ ହେ। ଇତି ଭବିଷ୍ୟ ବର୍ଣ୍ଣିତଂ ସତ୍ୟନାରାୟଣ ସ୍ୱର୍ଗାରୋହଣ ପାଳା ସଦା ଜୟ ସମ୍ପୂର୍ଣ୍ଣ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ। ଓମ୍ ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ସତ୍ୟ ନାରାୟଣ ଦେବ ନାରାୟଣ, ସତ୍ୟ ନାରାୟଣ ଦେବ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଓಂ ବନସ୍ପତିରସୁ ଧୂପଗନ୍ଧଦ୍ୟାଂ ସୁମନୋହର ଆୟ ନିମିତ୍ତଂ ନତ୍ୟାଂ ଉପାୟଂ ପ୍ରତିଗୃହ୍ୟତାୟୋ ନମଃ। ଧୂପସ୍ୱାହାଂ ଧୂପಂ ଚ ପ୍ରତିୟାଚମନ୍ୟକं ଗୃହ୍ୟ ସ୍ୱଭାୟୋ ନମଃ ନମଃ। ବନସ୍ପତି ଦେବତାୟं ଧୂପं ସମର୍ପୟାମି ଭବ। ସତ୍ୟନାରାୟଣ ପଞ୍ଚଦେବତାୟं ଧୂପं ସମର୍ପୟାମି ଭବ। ଗଣପତ୍ୟାଦି ପଞ୍ଚଦେବତାୟं ଧୂପं ସମର୍ପୟାମି ଭବ। ଧୂପं ते ପ୍ରତିୟାଚୁ ମନ୍ୟକं ଗୃହ୍ୟं ସ୍ୱଭାୟୋ ନମଃ ନମଃ। ଓಂ ସ୍ୱସ୍ତି ପୁଣ୍ୟାହାଂ ପୁଣ୍ୟାହାଂ ଏବ ବିଜ୍ଞା ପ୍ରୟାମୁଚ୍ଛତା ଗୋବ୍ରାହ୍ମଣିଭ୍ୟं ଶୁଭं ଭବତୁ ରାଜ୍ઞା ପ୍ରଦାନଂ ଶାନ୍ତି ଭବन्तୁ। ନମୋ ଭଗବତ ବାସୁଦେବସ୍ୟ ପ୍ରସାଦତେ ସର୍ବେ ପରିପୂର୍ଣ୍ଣଂ ଅସିଦ୍ରମସ୍ତୁ। ଏତତଂ ଯଦା ତଦାଂ ତାରବାରଂ ଗ୍ରହଲକ୍ଷତ୍ରାଣଂ ସର୍ବେ ମମ ଗ୍ରହାୟଂ ଏକାଦଶସ୍ଥ ଫଳଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ମା, ଆଳତି ଦାନି ଅଛି?
ଆଳତି ଦାନି?
ହଁ।
ହଁ।
ଅଛି ନହେଲେ।
ଆଣିନା ନା କୋଉଠି ଆଉ କୋଉଥିରେ କରିଦବା?
ଆଜ୍ଞା।
ଆଳତି ଦାନି ଠାକୁର ଘରେ ଅଛି, ଆଣିବି?
ଏଇ ଏଥିରେ କରିଦେବା ମା। ଟିକେ ନାକୁ ଦଉଛି ଆଉ। ଓಂ ଆଳତିକର୍ପୂରଂ ଆବାହନଂ ସଂସ୍ଥାପନଂ ଶନିଧ୍ୟାନଂ ଶନିରୁଦ୍ଧନଂ ସକଳୀକରଣପଗଣ୍ଢନ ମୁଦ୍ରାୟ ମହାମୁଦ୍ରାୟ ଯଶମୁଦ୍ରାୟ ପରିମିକରଣାୟ ନମଃ। ହରି ଓମ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷ୍ୟଂ, ନିରାଶୟ ମାଂ ଜଗଦୀଶ ରକ୍ଷ୍ୟଂ। ହେ ନାଥ ନାରାୟଣ ବାସୁଦେବଂ ନିରାଶୟ ମାଂ ଜଗଦୀଶ ରକ୍ଷ୍ୟଂ। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରୋ ପାପନାଶନଂ ଆପଦା ହରତ ନିତ୍ୟଂ ଲକ୍ଷ୍ମୀ।